ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଖାଇବା ଆସିଗଲା ଆମର। ଏଇଟା ମିକୁ ଭାଇର ଖାଇବା। ବଢ଼ିଆ ଟେଷ୍ଟ ଥିଲା। ଏ ମାହୁ ମୁଣ୍ଡିଆ ମାରିଦେଲା ରେ। ଏତେ ସାରା ମାହୁର କ'ଣ ଏତେ ସାରା ଅଛି ମୁଣ୍ଡରେ? ଷ୍ଟାର୍ଟ ଷ୍ଟାର୍ଟ ଅଛି। ଆଉ ଏଇଠି ଡାଲି ହେଇଗଲାଣି। ଆଉ ଏଇଠି ଏଇଟା ଭାଉଜ କାଟୁଛନ୍ତି। କ'ଣ ଏଇଟା? ଚଲଣା। ଆଜି ହବ ଚଲଣା ରାଇ। ଆଉ କ'ଣ ହବ ଯେ ଦେଖିବା। ଡାଳି ଆଉ ଏଇଟା ରୋହି ମାଛ, ଏଇଟା ଭଜା ହବ, ଏଇଟା ବେସର ହବ ଜୁକୁ ଜୁକୁ। ଆଉ ଚଲଣା ତ ସବୁବେଳେ ମିଳେନି। ଆଜି ସାଇକୁ ଆସିଥିଲା, ମୁଁ ଦେଖିଲି ଚଲଣାଟା ଆସିଛି, ତ କିଣିକି ବେସର କରିଦେବା ରାଇ, ଚଲଣା ରାଇ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବାକୁ। ଏଇଠି ମୁଁ ବସଉଛି ଚଲଣା ରାଇ। ଆଉ ଚଲଣା ରାଇଟା ଚିଙ୍ଗୁଡ଼ି ଶୁଖୁଆ ପକାଇ ରାନ୍ଧିଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଚିଙ୍ଗୁଡ଼ି ଶୁଖୁଆ ଏସବୁ ଖାଉନି, ତ ମୁଁ ଏଇଠି ସାଧା ଚଲଣା ରାଇ ବନାଉଛି। କାହା କାହାକୁ ଚଲଣା ରାଇ ପସନ୍ଦ ସାଙ୍ଗମାନେ? ମୋତେ ତ ବହୁତ ବଢ଼ିଆ ଲାଗେ ଚଲଣା ରାଇଟା। ସେଇଟା ପଖାଳ ସହିତ ବି ବହୁତ ବଢ଼ିଆ ଲାଗେ ଆଉ ଗରମ ଭାତ ସହିତ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବେସର ଟିକେ ନାକୁ କଷା ହେବ, ବେସର ତ ବହୁତ କଷା ହେବନି। ତାପରେ ଏଠି ଚଲଣା ଦେଇଦେଲେ, ତାପରେ ଟିକେ ନାକୁ ଭାଜିବି, ହେଇଯିବ ଚଲଣା ରାଇ। ଇଏ ହେଇଯାଉଛି ଟିକେ। ଏଇଠି ସବୁ ମସଲା ହେଇଯାଉଛି। ଏଇ ଯୋଉ ହଁ। ଚଲଣାରେ ଏତେ ପାଣି ଦେବାକୁ ପଡ଼େନି, ସେଥିରୁ ପାଣି ବାହାରେ, କିନ୍ତୁ ଏଟାରୁ କମ୍ ପାଣି ବାହାରିଲା, ତ ଟିକେ ପାଣି ଦେଲି। ଆଉ ବେଶୀ ମସଲା, ଲଙ୍କାଗୁଣ୍ଡ, ଲୁଣ, ଟମାଟୋ, ସୋରିଷ ବଟା ଆଉ ଟିକେ ଆମ୍ବ ପଡ଼ିକି, ଆମ୍ବୁଲ ପଡ଼ିକି ଏଇଟା ହେବ ବେସର।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କ'ଣ କରିବି ଶୁଣନ୍ତୁ। ଏବେ ମୁଁ ତେଡ଼େ ମେଡ଼େ ଫାଇନାଲି ଆଣିଦେଇଛି। ଆଉ ଏଇଟା ହେଲେ ତେଡ଼େ ମେଡ଼ି, ଦେଖୁଛ। ଆଉ ଏବେ ନାନୁ ମୋତେ ଗାଳି କଲେ, କାହିଁକି ନା ତାଙ୍କ ମୁଁ
କ'ଣ ପାଇଁ କଲି ମାନେ ସେ ଫୋନଟାକୁ ଘାଣ୍ଟି ଦଉଛି। ଫୋନ ସେ କ'ଣ ପାଇଁ ଗାଳି କଲି ମାନେ ସେ ଫୋନଟାକୁ ଘାଣ୍ଟି ଦଉଛି ପୁରା।
ମୁଁ ଘାଣ୍ଟୁନି, ମୁଁ ଭିଡ଼ିଓ
ଆଉ ମୁଁ ଝାଳରେ ପୁରା ବୁଡ଼ି ଗଲିଣି ରୋଷେଇ କରିକି।
ହଁ ଯେ ଶୁଣନ୍ତୁ, ମୁଁ ଏବେ ତ ଫାଇନାଲି କୁରକୁରେ ଆଣିଦେଇଛି।
ଓକେ ଫ୍ରେଣ୍ଡ।
ଏବେ କୁରକୁରେ ମାଛ କରାହବ।
କୁରକୁରେ ଫିସ୍ ଖାଇବ ସେ, କୁରକୁରେ ମାଛ।
ଆଉ ଶୁଣ, ଆଉ ନାନୁ ସେତେବେଳେ ଭିଡ଼ିଓ କରିବେ, ପରେ ଦେଖା ହବ। ବାଏ।
ବାଏ। ନିଅ ନା, ପଇସା ଦେଇଦିଅ। ଆଉ ରୋଷେଇରେ ହେଇଛି ଭାତ, ଡାଲି, ଆଉ ତା ସହିତ ଆଉ ଏଇଠି ହେଇଯାଇଛି ଚଲଣା ରାଇ, ପୁରା ଟେଷ୍ଟି ଟେଷ୍ଟି ୟମି ବାଲା, ଖଟା ରାଗ। ଆଉ ତା ସହିତ ହେଇଛି କ'ଣ? ହେଇଛି ବାଇଗଣ ଭର୍ତ୍ତା, ଯେଉଁଟାକି ଫୁଟେଇନି, ଖାଲି ଚକଟି ଦେଇଛି, ଗୋଟେ ଆମ୍ବୁଲ ଦେଇଛି, ଟିକେ ଖଟା ଖଟା ଲାଗିବ ବୋଲି। ତା ସହିତ ବ୍ରହ୍ମପୁରିଆ ସ୍ପେଶାଲ ପାପଡ଼, ରାଗ ପାପଡ଼, ଆଉ ଚୁନା ମାଛ। ଚୁନା ମାଛ ବି ବେସର କରାହେଇଛି, ମାନେ ରାଇ। ଆଉ ତା ସହିତ ହେଇଛି ରୋହି ମାଛର ଭଜା। ଆଜିର ଖାଇବା ଏତିକି। ଆଉ ଖାଇବା ରେଡ଼ି ହେଇଗଲା, ଆସନ୍ତୁ ଖାଇବା ସାଙ୍ଗମାନେ। ବୋବାଳିଆ ମାଛ ଭଜାଟା ହେଇଛି, ଗରମା ଗରମ ତାୱା ଫ୍ରାଏ। ଖାଇବା ଆସିଗଲା ଆମର। ଏଇଟା ମିଖୁଆଇର ଖାଇବା। ଆଉ କ'ଣ? ହଁ, ଖାଇବା ଆସିଛି।
ସେଦିନ କୋଉ ଦିନ ଆଣୁଥିଲ ଯେ ଭଲ ଥିଲା ପରା।
ହୁଁ।
କେତେ ଟଙ୍କା? 20।
ପାପଡ଼ଟା।
ପୁରା ପଣ, ଅଧ ପଣ।
କେତେ ମୁଁ ଯାହା କହୁଛି ସେଟା ଆମର 250 ଦବନି, ସେ ଶାଗ ବାଲା ସବୁ 20 20 ଟଙ୍କାର।
20 ଟଙ୍କା। ଏତିକି ଟିକେ।
ହୁଁ, ପୁରା କମ୍।
ସେ ଜଣଙ୍କ ପାଇଁ ଥିଲା।
ବଢ଼ିଆ ଟେଷ୍ଟ ଥିଲା।
ଜଣଙ୍କ ପାଇଁ ଥିଲା, ତିନି ଜଣ ହେଇନଥାନ୍ତା ଭଜା।
ଇମା ଇମା, ଏ ଡାଡୁଲ କୁଆଡ଼େ ଥିଲା ଲୋ ମା? ଝାମ୍ପି ପଳାଇଲା। ମାହୁଲ, ମାହୁଲି ଆସିଲା ରେ। ଏ ମାହୁ ମୁଣ୍ଡିଆ ମାରିଦେଲା ରେ। ଗଡ୍ ବ୍ଲେସ୍ you. ଇ ମା, ମାହୁର ଏତେ ସାରା, ମାହୁର କ'ଣ ଏତେ ସାରା ଅଛି ମୁଣ୍ଡରେ? Star star. Pihu.
ଦେଖ, ମୁଁ ଏବେ କେମିତି ଲିଚି
କ'ଣ ଆଣିଛୁ? ଲିଚି ଆଣିଛୁ? ମାମା, କରେଣ୍ଟ ପଳେଇଛି। ଓହୋ, ଏଇଟା ହେଲା ଲସି। କାହା ପାଇଁ ଆଣିଛୁ ମାମା ଏଇଟା?
ଘରର ସବୁ ଲୋକମାନଙ୍କୁ ଇଚ୍ଛା ଲସି। ଆଉ ମତେ ଏକା ଇଚ୍ଛା ନାହିଁ ଲସି।
ହେଲେ ଏଇଟା କାହା ପାଇଁ ଆଣିଛୁ ଲସି? ଲସିଟା କାହା ପାଇଁ ଆଣିଛୁ?
ଲସିଟା ତମ ପାଇଁ।
Thank you. ଆଉ ତୋ ପାଇଁ ଲିଚି। ଓହୋ, ମୁଣ୍ଡରେ ଏତେ ସାରା ଷ୍ଟାର କ୍ଲିପ୍। ଆଉ ଏଇଠି ଦେଖନ୍ତୁ, ମାହୁ, ପିହୁ, ଭାଉଜ ମା ଘରକୁ ଯାଇଥିଲେ ତାଙ୍କର। ମାହୁ ତାର ଆଈ ଘରକୁ ଯାଇଥିଲା ଆଉ ଯାଇକି ବୁଲିକି ଆସିଲେ। ଆଉ ପିହୁ କେମିତି ହେଉଛି ଦେଖନ୍ତୁ। ଟାଟା ପିହୁ, ଟାଟା। ପିହୁ ଟାଟା। ଏ ପିହୁ ଚାଲି ଚାଲି ଆସିଛି।
ଆଉ ପିହୁର ଟିଙ୍ଗୁ ଟିଙ୍ଗୁ ସୁ ଦେଖ।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।